Hey guys, what's up, welcome back to another vlog. Hope କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ବର୍ତ୍ତମାନ ଦେଖନ୍ତୁ, ପୁରା ମୁଁ ଏତିକି ସାରା ପିଲାଙ୍କୁ ଟ୍ୟୁସନ୍ କରେ, ଆଉ ଆଜି ଟ୍ୟୁସନ୍ ପାଇଁ ପୁରା ମୁଁ ବ୍ଲଗ୍ କଣ୍ଟିନ୍ୟୁ କରିବା ପାଇଁ ସବୁ ଛୁଆ ଆଜି ସାଥ ଦେଉଛନ୍ତି। ଆଉ କାରଣ ଆଜି ସବୁ ପ୍ରିପାରେସନ୍ ଚାଲିଛି, ସମସ୍ତେ ଯିବେ ଭାଷଣ ଦେବେ। ତ ଭାଷଣ ଦେବ ସମସ୍ତେ? ତ ସମସ୍ତେ ପୁରା ପ୍ରାଇଜ୍ ପାଇବ। ତ ଚ୍ୟାନେଲକୁ କର ସବସ୍କ୍ରାଇବ୍। ତ ଆପଣମାନେ ବି ଟିକେ ଛୁଆମାନଙ୍କର ଏନକରେଜମେଣ୍ଟ କରନ୍ତୁ ଆଉ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଆଉ ଛୁଆମାନେ ଯେମିତି ଜିତିକି ଆସିବେ। ଛୁଆମାନେ ପୁରା ଜିତିବା ପାଇଁ ପୁରା ପୁରା ମସ୍ତ ପ୍ରିପାରେସନ୍ ଚାଲିଛି। 3 ଦିନ ହେବ ସେମାନଙ୍କର ପ୍ରିପାରେସନ୍ ପୁରା ମସ୍ତ। ମାନେ ସବୁ ଦେଖିପାରୁଥିବେ, ଫାର୍ଷ୍ଟ ଟାଇମ୍ ବ୍ଲଗ୍ରେ ଆସିବା ପାଇଁ କେତେ ଖୁସି। ଏବେ ରୁହ ବେ, ଦେଖିପାରୁଥିବେ, ରୁହ ବେ। ଚାଲ, ଏକ୍ଜାମ୍ କେମିତି କ'ଣ ରହିଛି। ତ ଚାଲ, କଣ ହେଲା, କଣ ହେଲା? ହୋପ୍ କରୁଛୁ ତୁ ଫାର୍ଷ୍ଟ ଆସିବୁ। ପାକ କାହିଁ? ତୁ ତାକୁ ଛୋଟ ଛୁଆଟାକୁ ତୁ ତାକୁ ସାଇକେଲରେ ନେଇକି ଆସୁନୁ।
ମୁଁ ତା ଖୋଜିନି, ପାଇନି।
ହଉ ପଳା, ଜଲ୍ଦି ଖାଇଦେଇ ଆସିବୁ, ଖାଇକି ଆସିବ। ଆସ, ସବୁ ବ୍ଲଗ୍ରେ ଜଡ଼ିତ ହବ। ଫାଇନାଲି ପାକର ଖାଲି କେବଳ ଆସିବା ବାକି ଅଛି। ତ ପାକକୁ ପଚାରିବା ସିଏ ଭାଷଣ ଦେଲା କି ନାହିଁ। ତ ସ୍କୁଲରେ ପାକ ଭାଷଣ ଦେଇଛି ନା ଦେଇନି? ଦେଲା। କଲେ ବର୍ତ୍ତମାନ ବସିଛୁ ଆଉ ଅପେକ୍ଷା କରୁଛୁ ପାକର। ଆଉ ସବୁ ସ୍ଲୋଗାନ ବିଷୟରେ, ସ୍ଲୋଗାନ କ'ଣ ଦବ। ତ ଏଠି ଗୋଟେ ଛୁଆଟେ ଦେଖିପାରୁଥିବେ, ସେ ସ୍ଲୋଗାନ ଫ୍ଲୋଗାନ କ'ଣ ସବୁ ଶିଖି ଦେଇଛି, ଆଉ ସ୍ଲୋଗାନ କାଲି ସ୍କୁଲରେ ଦବ। ଆଉ ବୁନ୍ଦିଆ ଫୁନ୍ଦିଆ ଖାଇବ, ବୁନ୍ଦିଆ ଆଣିବ।
ବୁନ୍ଦିଆ ଖାଇ ପେଟ ଗରମ ହେଇଛି।
ଭାଇ ଓ ଭଉଣୀମାନେ, କାଲି ବି ମାନେ ଯିଏ ବି ହଉ ଭାରତ ମାତାର ସମ୍ମାନ କର। ଆଉ କାଲି ନିହାତି ଆଟଲିଷ୍ଟ 2 ମିନିଟ୍ ଜରା ଚାନ୍ସ ହିଁ ପାଇନି। ତ ହେଲା ଆମ ଗାଁରେ କ'ଣ କେମିତି ପ୍ରଚଳିତ ହେଲା ବା ଭାରତ ମାତା କି ଜୟ।